ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଶନିଙ୍କର ମହାଦଶା ସମୟରେ କ'ଣ ଥାଏ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ କ'ଣ କରିବା ପ୍ରତିକାର। ଦେଖନ୍ତୁ, ଶନିଙ୍କର ଦଶା ହେଉଛି 19 ବର୍ଷ। ଏ ଦଶା ବୃହସ୍ପତିଙ୍କର ଦଶା ସରିଲା ପରେ ଆସିଥାଏ। କେବଳ ଆମେ କହିଥାନ୍ତି କି ବୃଷ ଲଗ୍ନ ଏବଂ ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, ଆଉ କୌଣସି ଲଗ୍ନ ପାଇଁ ଇଏ ଯୋଗକାରକ ହୋଇନଥାନ୍ତି। ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଲାଇଫର ପାର୍ଟ ବିତି ଯାଉଛି, ଗୋଟେ ଛୋଟ ଗୋଟେ 25 ବର୍ଷ ବୟସରେ ଯଦି ତୁଳା ଲଗ୍ନ ହେଇଥିବ ଏବଂ ତାଙ୍କର ଦଶା ମହାଦଶା ଆସିଲା, ଇଏ ବହୁତ ଭଲ ରହିବ, ନହେଲେ ଅଲଗା ବୟସରେ ମଧ୍ୟ ଇଏ ଶୁଭ ଫଳ ଦେବ। କିନ୍ତୁ ଶନିଙ୍କର ଦଶାରେ କ'ଣ ହେଇଥାଏ, ଶନିଙ୍କର ଗତି କେତେ? ଶନି ହେଉଛନ୍ତି ବହୁତ ଧୀରେ ଧୀରେ ସ୍ଲୋ ପ୍ରୋସେସରେ ଯିବେ, ବହୁତ ଫାଷ୍ଟ ମୁଭମେଣ୍ଟ ନୁହେଁ, ବହୁତ ଧୀରେ ଧୀରେ ଭାବରେ ଯିବେ। ଏବଂ ଶନି ପିରିୟଡ଼ରେ ଆପଣଙ୍କର ଲାଇଫର ନା, ଏଇଟା ନୋ ଡାଉଟ୍, ଆପଣଙ୍କର କିଛି ବି ଲଗ୍ନ ହେଉଥାଉ ନା କାହିଁକି, ଆପଣଙ୍କର ପ୍ରାରବ୍ଧର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଶନି ଦେଇଥାନ୍ତି। ଶନି ଖରାପ ନୁହନ୍ତି। ଶନି ଆପଣଙ୍କୁ ଆସିଥାନ୍ତି ସବୁବେଳେ ଶିକ୍ଷା ଦେବା ପାଇଁ। ଶନି ଏମିତି ପର୍ସନାଲ ରାଗ ରଖିନଥାନ୍ତି, ଏ ଆକୁ ମୁଁ କଷ୍ଟ ଦେବି। ଆମର ଶନି ହେଉଛନ୍ତି ତୁଳା ରାଶିରେ ଉଚ୍ଚ। ତୁଳା ରାଶି କ'ଣ ନିକିତି। ଆମେ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଏପଟେ 5 କିଲୋ ମାନେ ଏପଟେ 5 କିଲୋ ସମାନ ରହୁଛି ନା ନାହିଁ କଣ୍ଟା ଉପରେ? ତ ଶନି ହେଉଛନ୍ତି ସେମିତି। ଆମେ କର୍ମ କରିଛନ୍ତି, ଆମ କର୍ମର ଫଳଟାକୁ ଶନି ଭଗବାନ ଦାୟିତ୍ୱ ନେଇଛନ୍ତି ଆମର କର୍ମ ଫଳକୁ ଆମକୁ ଦେଖେଇବେ ବୋଲି। ଶନି ପିରିୟଡ଼ରେ ମନଟା ନା ସବୁବେଳେ ପୁରା ଗୋଟେ ଉଦାସ ରହିବ। ଶନି ପିରିୟଡ଼ରେ ଭୟ ମଧ୍ୟ ମନ ଭିତରେ ବହୁତ ଆସିଥାଏ, ମନ ଭିତରେ କାର୍ଯ୍ୟ ସବୁ ସ୍ଲୋ ହେଇ ହେଇ ଚାଲିଥାଏ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନେ ବୃଷ ଏବଂ ତୁଳା ଲଗ୍ନକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମଧ୍ୟ ଦେଖାଦେଇଥାଏ। କିଛି ଲିଟିଗେସନରେ ଆମେ ଫସି ଯାଇଥାନ୍ତି। ଆମର ବ୍ୟବସାୟ ବାଣିଜ୍ୟ, ଆମର କାର୍ଯ୍ୟ, ଯେଉଁ କାର୍ଯ୍ୟଟା 2 ଦିନ ହେବା କଥା ସେଇଟା 2 ମାସ ବିତି ଯାଇଥାଏ, କାର୍ଯ୍ୟରେ ସ୍ଲୋ ଆସିଥାଏ। ଆମର ମନଟା ନା, ଆମେ ଯେତେ ବୟସଟା ଯେତିକି କମ୍ ଥାଉ, ଆମେ କ'ଣ କରିଥାନ୍ତି ନା, ସେତେବେଳେ ଆମେ ଗୋଟେ ଗୋଟେ ବୟସ୍କ ବ୍ୟକ୍ତିଙ୍କ କଥା ଭଳି ଆମେ ଭାବିଥାନ୍ତି, ହେ ଏଇଟା ଗୋଟେ କାର୍ଯ୍ୟ ମାନେ ସ୍ଲୋ, ମାନେ ଯେମିତି ସପୋଜ ଆମର ଦେହ ଖରାପ ହେଇଥିବ, ଦେଖିବେ ଶନି ଦଶା ଚାଲିଥିବ, ଗୋଟେ ଦେହ ଖରାପ ହେଇଥିବ, ଶନି ଦଶା ଆସିବ, ହଁ ଏଟା ଦେହ ଖରାପ ହେଇଯିବ କି, ତା ପାଇଁ ପ୍ରିକସନ୍, ହଁ ହବ ତ ଏମିତି ଏମିତି ତ ଏତିକି ବୟସ ହେଲାଣି କ'ଣ, ମାନେ ଏଇଭଳି ଭାବରେ ତାଙ୍କର ଭାବନାଟା ରହିବ। ବହୁତ ଫାଷ୍ଟ ମୋମେଣ୍ଟକୁ ସେମାନେ ଯାଇପାରିବେ ନାହିଁ, ଚିନ୍ତା ବହୁତ ଆସିବ, ଏଇଟା ଏମିତି ହେଇଗଲା, ସେଟା ସେମିତି ହେଇଗଲା, କ'ଣ କରିବି, ତା ଉପରେ କିଛି ଆକ୍ସନ୍ ନେବେନି, ଖାଲି ଭାବିବାରେ ସେ ବିତେଇ ଦେବେ 20 ଘଣ୍ଟା, କାର୍ଯ୍ୟ କରିବେ 4 ଘଣ୍ଟା। ମାନେ ଏଇଭଳି ଭାବରେ ଶନିଙ୍କର ସମୟଟା ହେଇଥାଏ। ଦେଖିବେ ଶନି ଯଦି ଆପଣଙ୍କର ଜାତକର ନା 6 ନମ୍ବର ଘର, 7 ନମ୍ବର ଘର, 2 ନମ୍ବର ଘର, 12 ନମ୍ବର ଘର, 8 ନମ୍ବର ଘର, ଏସବୁର ମାଲିକ ହେଇଥିବେ ନା, ଆପଣଙ୍କର ଦେଖିବେ ନା ଶନି ଦଶା ସମୟରେ ଆପଣ ବିରି ଖାଦ୍ୟ ଆପଣଙ୍କ ଦେହରେ ଛାତି ପୋଡ଼ା ହେବ, ପେଟ ଜଳିବ, ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ବହୁତ ହେବ। ବିରିଟା ଆପଣଙ୍କ ଦେହରେ ଜମା ଯିବ ନାହିଁ। ବିରି ରିଲେଟେଡ୍ ଯେତେ ଖାଦ୍ୟ ବନାଯିବ ଆପଣଙ୍କର ଯିବ ନାହିଁ ସେଇଟା। ତେଣୁ ଆପଣ କ'ଣ କରିବେ, ଯେଉଁ ଶନି ଦଶା ଯେଉଁ ସମୟରେ ଚାଲିବ, ଆପଣ ପ୍ରତ୍ୟେକ ଦିନ ରାତ୍ର ସମୟରେ ହନୁମାନ ଚାଳିଶା ପାଠ ଯେମିତି ହେଲେ କରିବେ। ଆପଣ ଅଫିସ୍ ଯାଆନ୍ତୁ, ଆପଣ ରାତି 9ଟାରେ ଆସିବେ ତ 10ଟାରେ ଆସିବେ ତ, ଆପଣ ପାଦ ଧୋଇ ଗୋଟେ ଆସନ ପକେଇକି ହନୁମାନ ଚାଳିଶା ଶନିଙ୍କ ଦଶାରେ ଆପଣ ପାଠ କରିବେ। ଏବଂ ତା ସହିତ ଯେଉଁମାନେ ସବୁ ଆମର କର୍ମରେ ଆମ ସହିତ ସପୋଜ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆପଣ ବହୁତ ଭଲ ପାଇବା ଦେବେ। ପଶୁ ପକ୍ଷୀ ଯେଉଁ କୀଟ ପତଙ୍ଗ ପୋକ ଜୋକ ଅଛନ୍ତି, ପକ୍ଷୀ ଅଛନ୍ତି, ଖାଦ୍ୟ ତାଙ୍କୁ ଏଇ ସମୟରେ ନିହାତି ଭାବରେ ଆପଣ ଦେବେ। ଯେଉଁମାନେ ଆପଣଙ୍କୁ ନିଡି ଯେଉଁମାନେ ଅଛନ୍ତି କି ଆପଣଙ୍କୁ ପ୍ରକୃତରେ ନିଡି ଅଛନ୍ତି ଏବଂ ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି, ସବୁବେଳେ କେବେ ଅର୍ଥ ଦେବେନି, ମାନେ ଖାଦ୍ୟ, କପଡ଼ା, ଯେଉଁଟା ନିଡି, ମେଡ଼ିସିନ ଦରକାର ଅଛି, ଯେଉଁଟା ଦରକାର ଅଛି ଆପଣ ସେଇ ଜିନିଷ କିଣିକି ତାଙ୍କୁ ଦିଅନ୍ତୁ। ଏବଂ ତା ସହିତ ଶନିଙ୍କର ପିରିୟଡ଼ରେ ଆପଣ କାର୍ଯ୍ୟ କରିବେ ଏବଂ ସତ୍ୟ ଧର୍ମ ନ୍ୟାୟ ରାସ୍ତାରେ ଯଦି ଯିବେ, ଆପଣଙ୍କର ଏ ଦଶା କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ଆଉ ଏହି ସମୟରେ ଆପଣ ୱାର୍କଆଉଟ୍ କରିବେ, ଆପଣଙ୍କର ଏକ୍ସରସାଇଜ କରିବେ, ଆପଣ ଫିଜିକାଲି ଫିଟ୍ ରହିବାକୁ ଚେଷ୍ଟା କରିବେ। ଇଏ ନା ଆପଣଙ୍କୁ ଡାଉନ୍ କରିଦିଅନ୍ତି, ମାନେ ମନଟା ଭାଙ୍ଗିଯିବ, ନା ଥାଉ କରିବିନି, ମାନେ ଏନର୍ଜେଟିକ୍ ହେଇନଥାନ୍ତି, ବେଶୀ ସ୍ଲୋ ପ୍ରୋସେସରେ ଯିବାକୁ, ସେମିତି ନାହିଁ, ସେମିତି ମନଟା ହେବ। ତେଣୁ ଆମକୁ ତ ଆମେ ହେଲେ ପୁରା ସେଇଟା କଷ୍ଟ ହେବ। ତେଣୁ ଆମେ ସେଟାକୁ ତ କେମିତି ଭାବରେ ଆମେ ଓଭରଟେକ୍ କରିବା, ସେ ଜିନିଷକୁ ଆମେ ସେଥିରୁ ବାହାରିବା କେମିତି, ନିଜକୁ ତ ସଜାଡ଼ିବା ନା। ତ ଏଇଟା କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।